ନିର୍ବାଚନକୁ ମାତ୍ର କିଛି ଦିନ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଦୁଇ ଜଣ ହେଭିୱେଟ୍ ଓହ୍ଲେଇଛନ୍ତି, ଜଣେ ଅପରାଜିତା ଷଡ଼ଙ୍ଗୀ ଆଉ ଜଣେ ଲୋକପ୍ରିୟ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। କାହା ପଲ୍ଲା ଭାରି ଅଛି ବୋଲି ଆପଣ
ଏ ଅପରାଜିତା ଷଡ଼ଙ୍ଗୀ ତ ଥରେ ହେଇଥିଲେ, ଇଏ ତ ନୂଆ, ଏହାର ବି ଅଭିଜ୍ଞତା ବହୁତ କମ। ଖାଲି ତା ବାପାଙ୍କ ହାୱାରେ ଇଏ ଯାହା ଆଗେଇବ, ନହେଲେ ଅପରାଜିତା ଷଡ଼ଙ୍ଗୀ ପ୍ରତି ଲୋକଙ୍କର ଅଛି, ଆଉ ବିଜେଡ଼ି ପ୍ରତି ଲୋକଙ୍କର ଭଲ ଇମ୍ପ୍ରେସନ୍ ବି ନାହିଁ, ଯାହା ଆମେ ଜାଣୁଛୁ। ତେଣୁ ବିଜେପି ହିଁ ଆସିବ।
ଜଣେ ଯୁବ ନେତୃତ୍ୱକୁ ଲୋକମାନେ କାହିଁକି ଗ୍ରହଣ କରିବେନି? ମନ୍ମଥ ରାଉତରାୟ ନୂଆ ଚେହେରା, ଯୁବ।
କାହିଁକି ଗ୍ରହଣ କରିବେନି ନା, ଦେଖନ୍ତୁ, ତାଙ୍କ ବାପା ଥିଲେ, ତାଙ୍କ ବାପାଙ୍କୁ ଭଲ ଭାବରେ ସମସ୍ତେ ଜାଣନ୍ତି, ତାଙ୍କ ବାପା ବି ଜଣେ ଲୋକପ୍ରିୟ ନେତା, ଏଇଟା ସତ। କିନ୍ତୁ ବାପା ଥିଲେ ବୋଲି ଯେ ତାଙ୍କ ପୁଅ ହେବେ ଏମିତି କିଛି ମାନେ ନାହିଁ ସେୟା। ତେଣୁ ସେ ନୂଆ, ତାଙ୍କର କ'ଣ ଅଭିଜ୍ଞତା ଅଛି?
ଅପରାଜିତା ଷଡ଼ଙ୍ଗୀଙ୍କର ଲୋକ ସମ୍ପର୍କ ଏବେ ବି ଭଲ ଅଛି, ସଂଗଠନ ଭଲ ଅଛି?
ହଁ, ସେ ତ ଆରଥରକ ପୁଣି ସବୁ ଶିକ୍ଷକମାନଙ୍କର ଡ୍ରେସ୍ ଚେଞ୍ଜ କରିଦେଇଥିଲେ, ସବୁ ହାଇସ୍କୁଲଠୁ ପ୍ରାଇମେରୀଠୁ ସମସ୍ତଙ୍କର ଡ୍ରେସ୍ ଚେଞ୍ଜ କରିଥିଲେ। ଡ୍ରେସ୍ ଚେଞ୍ଜ, ଡ୍ରେସ୍ କୋଡ଼୍ ଲାଗୁ କରିବା ସତ୍ତ୍ୱେ, ବହୁତ ଶିକ୍ଷକ ଥିବା ସତ୍ତ୍ୱେ ସିଏ ପୁଣି ତ ଜିତିଲେ 20-25 ହଜାର ଭୋଟରେ ଆଗୁଆରେ। ଧାରଣା ଥିଲା ଯେ ପ୍ରଥମେ ଥର ସେ ଛିଡ଼ା ହେଇଛନ୍ତି, ଶିକ୍ଷକମାନେ ତାଙ୍କୁ ଅସହଯୋଗ କରିବେ, କିନ୍ତୁ ଶିକ୍ଷକମାନେ ସହଯୋଗ କଲେ।